ବଦଳିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଆରପି ଶର୍ମା ହେଲେ ନୂଆ ପୋଲିସ ଡିଜି। ପୋଲିସ ମହାନିର୍ଦ୍ଦେଶକ ଥିବା କେବି ସିଂଙ୍କୁ ବଦଳାଇ ରାଜ୍ୟ ଓଏସ୍ଆରଟିସିର ସିଏମଡି ଭାବେ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କ୍ରାଇମବ୍ରାଞ୍ଚ ଡିଜି ବିକେ ଶର୍ମାଙ୍କୁ ଡିଜି ପ୍ରିଜନ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ପ୍ରକାରର ଅଭିଯୋଗ ସବୁ ଆସିଲା, ପଞ୍ଚାୟତ ନିର୍ବାଚନରେ ଟଙ୍କା କାରବାରକୁ ନେଇକରି ଯେଉଁଭଳି ଅଭିଯୋଗ ଆସିଲା, ତାକୁ ସଫଳତାର ସହିତ ବା ତାକୁ ରୋକିବାରେ ଯଦି ନିୟନ୍ତ୍ରଣ କରିବାରେ ମଧ୍ୟ ସେଥିରେ କେବି ସିଂ ଯିଏ ପୋଲିସ ମହାନିର୍ଦ୍ଦେଶକ ଥିଲେ, ତାକୁ ନେଇକରି ମଧ୍ୟ କିଛିଟା ମଧ୍ୟ ପ୍ରଶ୍ନବାଚୀ ଉଠିଥିଲା। ଆଉ ସେଇ ଦିନଠୁ ଚର୍ଚ୍ଚା ଗୋଟିଏ ପ୍ରକାର ଥିଲା ଯେ ନିଶ୍ଚିତ ଭାବେ କୁଁୱର ବ୍ରଜେଶ ସିଂ ଯିଏକି ପୋଲିସ ମହାନିର୍ଦ୍ଦେଶକ, ସିଏ ହୁଏତ ଯେକୌଣସି ମୁହୂର୍ତ୍ତରେ ବଦଳି ପାରନ୍ତି। ଅନ୍ୟପଟେ ତାଙ୍କର ଆଉ ଗୋଟିଏ କଥା ଯଦି ଆମେ ଦେଖିବା, କେବି ସିଂ ଯିଏକି ଯେତେବେଳେ ଗଣମାଧ୍ୟମକୁ ସୂଚନା ଦିଅନ୍ତି ନକ୍ସଲବାଦ ଦମନ କ୍ଷେତ୍ରରେ ହଉ ବା ନିୟନ୍ତ୍ରଣ କ୍ଷେତ୍ରରେ ହଉ, ସେ ଏଭଳି କିଛି ଶବ୍ଦ ପ୍ରୟୋଗ କରନ୍ତି ଯାହାଟାକି ରାଜ୍ୟ ସରକାର ମଧ୍ୟ ଅଡୁଆରେ ପଡ଼ିଥାନ୍ତି। ସେ ନେଇକରି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ଥିବା ନେଇକରି ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଇଏ ସାମଗ୍ରିକ ଭାବେ ଦେଖିଲେ ଯେଉଁଭଳି ପ୍ରକାରର ଇଏ ଦୁଇ ତିନୋଟି କାରଣ ରହିଛି, କେବି ସିଂଙ୍କର ଆଜି ଯୋଉ ବଦଳି ହେଇଛି କରାଯାଇଛି, ସେ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏହି ସବୁ କାରଣ ଗୁଡ଼ିକ ଯୋଗୁଁ କେବି ସିଂଙ୍କୁ ଡିଜିପି ପଦରୁ ହଟେଇ ଦିଆଯାଇଛି ଏବଂ ତାଙ୍କୁ ଓଏସ୍ଆରଟିସିର ତାଙ୍କୁ ସିଏମଡି ଭାବେ ନିଯୁକ୍ତ କରାଯାଇଛି। ଯୋଉ ଗୋଟେ ଚର୍ଚ୍ଚା ଥିଲା ଯେ ପୋଲିସ ଡିଜି କିଏ ହବ, ତାକୁ ନେଇକରି ଯିଏକି ଆରପି ଶର୍ମା, ରାଜେନ୍ଦ୍ର ପ୍ରସାଦ ଶର୍ମା ବର୍ତ୍ତମାନ ଯିଏକି ଭିଜିଲାନ୍ସର ନିର୍ଦ୍ଦେଶକ ଅଛନ୍ତି, ପୂର୍ବରୁ ଭୁବନେଶ୍ୱର ଏବଂ କଟକର ଯୋଉ କମିଶନରେଟ ପୋଲିସର ମଧ୍ୟ କମିଶନର ରହି ଆସିଛନ୍ତି। ତେଣୁ ତାଙ୍କର କାର୍ଯ୍ୟଧାରା ଏବଂ ଦକ୍ଷତା ଏବଂ 1986 ବ୍ୟାଚର ଆଇପିଏସ୍ ଅଫିସର ଯିଏକି ଆରପି ଶର୍ମା, ସିଏ ସଫଳତାର ସହିତ ପୋଲିସ କମିଶନରେଟ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଆରପି ଶର୍ମା ନୂତନ ଭାବେ ପୋଲିସ ଡିଜିର ପଦ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିସାରିଲା ପରେ ଇଟିଭିକୁ ସ୍ୱତନ୍ତ୍ର ଯୋଉ ସୂଚନା ଦେଇକି ନିଜର ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ପ୍ରାଥମିକ ହେବ ଯେ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ପ୍ରାଥମିକ କରିବେ।
I am thankful to the government that they have reposed faith and confidence in me in giving me this very challenging assignment. I know that the policing in various respects is very challenging, be it the maintenance of law and order, the public peace and order, or investigation and prevention of crime. I shall do my best to provide better policing to the people of Odisha.
ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ନେଇ ଗତକାଲି ଘୋଷଣା ପରେ ଏହା କେଉଁ ହାରରେ ଲାଗୁ ହେବ, କେତେ ଟଙ୍କା ଦରମା ମିଳିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ତେବେ ଗତକାଲିର ଘୋଷଣା ପରେ କାହିଁ ଖୁସି କାହିଁ ଗମ୍, ଏଭଳି ସ୍ଥିତି ରାଜ୍ୟରେ ଦେଖିବାକୁ ମିଳିଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ କିଛି ସରକାରୀ ସଂଗଠନ ଧନ୍ୟବାଦ ଦେଉଥିବା ବେଳେ ଆଉ କିଛି ସଂଘ କିନ୍ତୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି କେତେ ପ୍ରତିଶତ ଲାଗୁ ହେବ, କେଉଁ ଆଧାରରେ ଲାଗୁ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ଅର୍ଥ ବିଭାଗ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ବିଶେଷ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅନୁଧ୍ୟାନ କରାଯାଉଛି ଯେ କେଉଁ ହାରରେ ଏହି ଦରମା ଲାଗୁ କରାଯିବ ଏବଂ କେଉଁ ବର୍ଗ କେଉଁ ରାଙ୍କର ଅଧିକାରୀ କେତେ ଟଙ୍କା ଦରମା ପାଇବେ। ତେବେ ମିଳିଥିବା ସୂଚନା ଅନୁସାରେ ହାରାହାରି 14.5% ବର୍ଦ୍ଧିତ ଦରମା ଲାଗୁ ହେବ ବୋଲି ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସାଙ୍ଗକୁ ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ 2016 ମସିହାରୁ ଜାନୁଆରୀ ମାସରୁ ଏହା ପିଛିଲା ଭାବେ ଲାଗୁ ହେଉଥିବାରୁ ବକେୟା ପାଉଣା କେଉଁ ଆଧାରରେ ରାଜ୍ୟ ସରକାର ପ୍ରଦାନ କରିବେ, ଜିପିଏଫ୍କୁ ଏହା ଡିପୋଜିଟ୍ ହେବ ନା ନଗଦ ଆକାରରେ ମିଳିବ, ତାହା ମଧ୍ୟ ଅର୍ଥ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ।
ଏକ୍ଜାକ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଲାଇନରେ କରିଛି, ଇନ୍ ଟୋଟୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେକମେଣ୍ଡେସନଟାକୁ ଆକ୍ସେପ୍ଟ କରିଛନ୍ତି, ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଓଡ଼ିଶା ସରକାରକୁ ଆମେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ସବୁଗୁଡ଼ାକ ଡିମାଣ୍ଡ ଆମେ 100ଟା କରୁଛୁ, 100ଟାକ ଡିମାଣ୍ଡ ଯେ ସରକାର ପୂରଣ କରିଦେବେ ବୋଲି ସେମିତି କିଛି ମାନେ ନାହିଁ। କିନ୍ତୁ ଯେଉଁଗୁଡ଼ାକ ଅତି ଇମ୍ପୋର୍ଟାଣ୍ଟ ଡିମାଣ୍ଡ ଗୁଡ଼ାକ ଯେଉଁଗୁଡ଼ାକ ଅଛି ନିହାତି ଦରକାର, ସେଗୁଡ଼ା ଯଦି ପୂରଣ ନ କରିବେ ଆମେ ତିନୋଟି ଯାକ ସଂଘ ସମ୍ମିଳିତ ଭାବରେ ସ୍ୱର ଉତ୍ତୋଳନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
କ୍ୟାବିନେଟ୍ର ଆପ୍ରୁଭାଲ ପରେ ନୋଟିଫିକେସନରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଥାନ୍ତେ, ତାହେଲେ ହୁଏତ କର୍ମଚାରୀ ସମସ୍ତେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେମାନେ କ'ଣ ଆସନ୍ତା ଦିନରେ ପାଇବାକୁ ଯାଉଛନ୍ତି। ଧର ଗ୍ରୁପ୍ ଡି କର୍ମଚାରୀଟିଏ ତା ଦରମା କ'ଣ ହେବ ସେ ବର୍ତ୍ତମାନ ସମସ୍ତେ ଅନ୍ଧାରରେ। ସୋ ନୋଟିଫିକେସନ ପରେ ଆମେ ପୂର୍ଣ୍ଣାଙ୍ଗ ଭାବରେ ଆମର ପ୍ରତିକ୍ରିୟା ଜଣାଇବା ହୁଏତ ସ୍ୱାଭାବିକ କଥା।
ଅନ୍ୟପଟେ ଯଦି ଆପଣ ଦେଖିବେ, ବିଶେଷ କରି ସରକାରୀ କର୍ମଚାରୀମାନେ ଖୁସି ଏବଂ ଅସନ୍ତୋଷ ଥିବାବେଳେ ଅନ୍ୟପଟେ ଚାଷୀମାନେ ନିଜର ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜକୁ ନେଇ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟେ ଶିକ୍ଷକ ମହାସଂଘ ପକ୍ଷରୁ ଯାହା ଲୋୟର ପିଏମ୍ଜିରେ ମଧ୍ୟ ନ୍ୟାଯ୍ୟ ଦାବି ଏବଂ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ କମ୍ପୁଥିବା ବେଳେ ସେମାନଙ୍କର ସମସ୍ୟାର ମଧ୍ୟ ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। ତେଣୁ ଗୋଟିଏ ପଟେ ଷଷ୍ଠ ବେତନ ହାରରେ ପାଉଣା ଘୋଷଣା, ନୂଆ ଦରମା ବୃଦ୍ଧି, ଅନ୍ୟପଟେ ଚାଷୀ ଏବଂ ଶିକ୍ଷକଙ୍କ ଆନ୍ଦୋଳନ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କର ଏହି ଘୋଷଣାନାମାକୁ ସରକାରୀ ଅଧିକାରୀ କେତେ ଖୁସି ହେଉଛନ୍ତି ଏବଂ ବିଜ୍ଞପ୍ତି ପରେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ଆକଳନ କରାଯାଉଛି, ହୁଏତ ଜିପିଏଫ୍ରେ ଡିପୋଜିଟ୍ କରାଯାଇପାରେ। ସେ ସଂକ୍ରାନ୍ତରେ ସ୍ପଷ୍ଟ ଚିତ୍ର ବହୁତ ଶୀଘ୍ର ଆସିବ। 27 ତାରିଖ ପୂଜା ପୂର୍ବରୁ 26 ତାରିଖ ଦିନ ବର୍ଦ୍ଧିତ ହାରରେ ସେପ୍ଟେମ୍ବର ମାସର ଦରମା ଦିଆଯିବ।
କେବେ ମିଳିବ, ସପ୍ତମ ବେତନ କମିଶନ ଲାଗୁ ହେବ, ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗୋଟେ ଜିଜ୍ଞାସା ଥିଲା, ଗୋଟେ ମଧ୍ୟ ଆଶା ଆଶଙ୍କାରେ ମଧ୍ୟ ସରକାରୀ କର୍ମଚାରୀମାନେ ଥିଲେ। ତାହା ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତାହା ପୂର୍ଣ୍ଣ ହୋଇଛି। ଆଜି ସଚିବାଳୟରେ କର୍ମଚାରୀଙ୍କ ମହଲରେ ଗୋଟେ ଆପଣ ଦେଖିପାରୁଛନ୍ତି, ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ସେମାନେ ଫୁଲ ପୁଷ୍ପଗୁଚ୍ଛ ଧରି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରକୋଷ୍ଠରେ ସମ୍ବର୍ଦ୍ଧନା ଦେବାକୁ ଯାଉଛନ୍ତି। ଆମ ସହିତ ଅଛନ୍ତି କିଛି ସଚିବାଳୟ କର୍ମଚାରୀ ୟୁନିୟନ ଆମର ନେତା ଅଛନ୍ତି। କ'ଣ କହିବେ ସାର୍, ଯେଉଁଭଳି ପ୍ରକାର ମାନେ ଆଜି ଆପଣମାନେ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ?
ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି କାଲି ସନ୍ଧ୍ୟାରେ, ଆମେ ସରକାରୀ କର୍ମଚାରୀ ସମସ୍ତେ ସନ୍ତୁଷ୍ଟ ଅଛୁ। କିନ୍ତୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ। ତଥାପି ଯେହେତୁ 1/9ରେ ଆପଣଙ୍କର ଯେଉଁ କେନ୍ଦ୍ର ଦରମା ଦିଆଯିବ ବୋଲି ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଆମେ ବହୁତ ଖୁସି। ଆମେ ସ୍ୱାଗତ କରିବାକୁ ଆଜି ଏକତ୍ରିତ ଏଇଠି ହେଇଛୁ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଫିଟମେଣ୍ଟ କମିଟିର ରିପୋର୍ଟ ହସ୍ତଗତ, ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିସାରିଛନ୍ତି ଏବଂ ଫିଟମେଣ୍ଟ କମିଟିର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। ଯେହେତୁ ଏଇଟା ହସ୍ତଗତ ହେଲା ପରେ ଏହା ଉପରେ ତର୍ଜମା କଲା ପରେ ଜଣାପଡ଼ିବ ପ୍ରକୃତରେ ଅସଙ୍ଗତି ଅଛି କି ନାହିଁ। କିନ୍ତୁ ଆମେ ଆଶା କରୁଛୁ ବୋଧହୁଏ ଏହାର ଅସଙ୍ଗତି ନଥିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାର କରିକି ବା ମାନ୍ୟବର ଯେଉଁ ଅଛନ୍ତି ସରକାରୀ କର୍ମକର୍ତ୍ତା ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଫିଟମେଣ୍ଟ କମିଟିରେ କର୍ମକର୍ତ୍ତା ଥିଲେ, ଯେଉଁ ଅଫିସରମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ କର୍ମଚାରୀଙ୍କର ଆଶ୍ୱାସନକୁ ନେଇକି ସେ ନିଶ୍ଚିତ ଭାବରେ ତାକୁ ତର୍ଜମା କରିକି ଫିଟମେଣ୍ଟ କମିଟି।
ଆପଣ ଆଶା ରଖିଛନ୍ତି ଯେ ସରକାର କିଛି ଆପଣଙ୍କ ପ୍ରତି କିଛି ଗୋଟେ ଅନ୍ୟାୟ ବା ଅସଙ୍ଗତି ନିଶ୍ଚିତ ଦୂର ହେଇଥିବ?
ଆମର ପେ ପାରିଟିଟା ଗୋଟେ ଅଛି, ବେସିକ୍ ଆମର ଯେଉଁ ଗ୍ରେଡ୍ ପେଟା ଏଏସ୍ଆଇ ମାନେ 2800 ପାଉଛନ୍ତି, ଆମେ ସେଇଟା 4200 କରୁଛୁ। କନଷ୍ଟେବଳ ମାନଙ୍କର 2800 ଭିତରେ ଲିମିଟେସନ କରୁଛନ୍ତି। ଯେଉଁମାନେ କନଷ୍ଟେବଳଙ୍କଠୁ କମ୍ ଦରମା ପାଉଥିଲେ ସେମାନେ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଗ୍ରେଡ୍ TGT ମାନେ ଯେଉଁ ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ସ ଅଛନ୍ତି, ସେମାନେ ତାଙ୍କର କନଷ୍ଟେବଳ ହାବିଲଦାର ମାନଙ୍କଠୁ ଅଧିକ ଦରମା ପାଉଛନ୍ତି। ଇଭେନ୍ ସେମାନେ ସବ୍ ଇନ୍ସପେକ୍ଟରଙ୍କଠୁ ଅଧିକ ଦରମା ପାଉଛନ୍ତି, ତାଙ୍କ ଗ୍ରେଡ୍ ପେ ବେସିକ୍ ସବୁଥିରେ ବହୁତ ଲାଙ୍ଗୁଏଜ ଟିଚର, ଏଗୁଡ଼ା ବହୁତ ପାରିଟି ଅଛି, ଡିସ୍ପାରିଟି ଅଛି। ଆମେ ଏଇ ଡିସ୍ପାରିଟିଟା ଉପରେ ନିଶ୍ଚିତ ଭାବରେ ସମ୍ମିଳିତ ଭାବରେ ଆମେ ଉଚିତ ସମୟରେ।
ରାମ ରହିମ ଓରଫ ଗୁରପ୍ରୀତଙ୍କ ଜେଲ୍ ଦଣ୍ଡାଦେଶ ହେବା ପରେ ପୁରୀସ୍ଥିତ ଆଶ୍ରମକୁ ନେଇ ଚାଲିଛି ଚର୍ଚ୍ଚା। ଗତକାଲି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଜମିର ମାପଚୁପ କରିବା ପରେ 12 ଡିସିମିଲ ଜମି ସରକାର ଜମି ଜବରଦଖଲ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ଆଶ୍ରମ ଥିବା 4 ଏକର ଜମିରେ ସରକାର ଜମି ଜବରଦଖଲ ହୋଇଛି କି ନାହିଁ ତାର ଅନୁଧ୍ୟାନ କରିବା ପାଇଁ ଅଗଷ୍ଟ 28ରେ କେନ୍ଦ୍ରାଞ୍ଚଳ ଆରଡିସି ଜିଲ୍ଲାପାଳଙ୍କୁ ଏକ ତଦନ୍ତ ରିପୋର୍ଟ ଦେବା ପାଇଁ କହିଥିଲେ। ସେ ଅନୁସାରେ ଜମିର ମାପଚୁପ ପରେ ଡେରାସଚ୍ଚା ବାବା ସରକାର ଜମି ଜବରଦଖଲ କରିଥିବା ତହସିଲଦାରଙ୍କ ମାପଚୁପ ଜଣାପଡ଼ିଛି। ସେ ନେଇ ତହସିଲଦାର ଉପଜିଲ୍ଲାପାଳଙ୍କ ରିପୋର୍ଟ ଦେବା ପରେ ଉପଜିଲ୍ଲାପାଳ ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଆଉ ଏହି ତଦନ୍ତ ରିପୋର୍ଟକୁ ଆଜି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ହୋତାଙ୍କୁ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ସେପଟେ ତହସିଲଦାରଙ୍କୁ ମଧ୍ୟ ସମ୍ପୃକ୍ତ ସରକାରୀ ଜମିକୁ OPLE act ଅନୁସାରେ ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସରକାରୀ ଜମି ଜବରଦଖଲ କରି କୋଠା କରିଥିବା ଡେରାସଚ୍ଚା ଆଶ୍ରମ ଖୁବ୍ ଶୀଘ୍ର ଭଙ୍ଗାଯିବ। ଏନେଇ ବିଧିବଦ୍ଧ ପଦକ୍ଷେପ ନେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ତେଣୁ ତହସିଲଦାରଙ୍କ ପକ୍ଷରୁ ଏନେଇ ସମ୍ପୃକ୍ତ ଆଶ୍ରମକୁ ନୋଟିସ୍ ଜାରି କରିବା ପରେ OPLE actor ନିୟମ ଅନୁସାରେ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏନେଇ ଖୁବ୍ ଶୀଘ୍ର ଆଶ୍ରମ ଭଙ୍ଗାଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ଆଶ୍ରମର ସୁରକ୍ଷା ଦୃଷ୍ଟିରୁ ସେଠାରେ ଏକ ସେକ୍ସନ ଫୋର୍ସ ମୁତୟନ କରାଯାଇଛି। ଆଉ ଆଶ୍ରମରେ ରହୁଥିବା 7 ଜଣ ଅନ୍ତେବାସୀଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଛି। ସେପଟେ ଯଦି ପ୍ରଶାସନ ପକ୍ଷରୁ ଭଙ୍ଗାଯିବା ପାଇଁ ପଦକ୍ଷେପ ନିଆଯାଏ, ତେବେ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ଆବଶ୍ୟକୀୟ ଫୋର୍ସ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ତଦନ୍ତରୁ ଜଣାପଡ଼ିଲା, ତାଙ୍କର ଯେଉଁ ସ୍ଥିତିବାର ଜମି 4 ଏକର ବ୍ୟତିରେକେ ସେମାନେ ପ୍ରାୟତଃ 12 ଡିସମିଲ ସରକାରୀ ଜମି ଜବରଦଖଲ କରିଛନ୍ତି। ତହସିଲଦାରଙ୍କୁ କୁହାଯାଇଛି, ସେ ତାଙ୍କ ଆଇନଗତ ଆକ୍ସନ ନେବେ ଏବଂ ଉଚ୍ଛେଦ କରିବେ।
ସେମାନେ sub collector, that is work of the revenue department. ସେମାନେ ଯଦି ଆଇଡେଣ୍ଟିଫାଇ କରିଛନ୍ତି ଏବଂ ଆମକୁ ସପୋର୍ଟ ମାଗିବେ, ଅଲରେଡ଼ି ଆମର ଫୋର୍ସ ଏଠି ଅଛନ୍ତି, ଯଦି ଅଧିକା ଏକ୍ସଟ୍ରା ଫୋର୍ସ ଦରକାର ପଡ଼ିବ, ଆମେ ଦେବୁ, କିଛି ଅସୁବିଧା।
ରାମ ରହିମ ପୁରୀସ୍ଥିତ ଡେରା ସଚ୍ଚା ଆଶ୍ରମ ନାଁରେ ଖାଲି ସରକାରୀ ଜମି ହାତେଇବା ଅଭିଯୋଗ ତା ନୁହେଁ, ଜମି କିଣିଥିବା ବେଳେ ଏବେ ମଧ୍ୟ ବକେୟା ଟଙ୍କା ବାକି ରଖିଛନ୍ତି। ତେଣୁ ଜମି ବିକ୍ରେତା ଏବେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଛକରୁ ରିମୁଳି ପର୍ଯ୍ୟନ୍ତ ଜାତୀୟ ରାଜପଥର ମରାମତି ଓ ନିର୍ମାଣ କରିବା ଦାବିରେ ଆସନ୍ତାକାଲିଠାରୁ ସିପିଆଇଏମ୍ ଓ ସିଟୁ ପକ୍ଷରୁ ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଆରମ୍ଭ ହେବ। ତେବେ ଜାତୀୟ ରାଜପଥର ମରାମତି କରାଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ଅଧିକାରୀ ଆଜି ସୂଚନା ଦେଇଛନ୍ତି। ରାଉରକେଲା ସହରର ପାନପୋଷ ଛକରୁ ରାଜାମୁଣ୍ଡା ଛକ ପର୍ଯ୍ୟନ୍ତ ଏବଂ ରାଜାମୁଣ୍ଡା ଛକରୁ ରିମୁଳି ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ଥିବାରୁ ଏହି ଜାତୀୟ ରାଜପଥର ମରାମତି ଓ ନିର୍ମାଣ କରିବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। ତେବେ ଜାତୀୟ ରାଜପଥର ମରାମତି କରାଯାଉନଥିବାରୁ ଏହା ପ୍ରତିବାଦରେ ଆସନ୍ତାକାଲି ସିପିଆଇଏମ୍ ଓ ସିଟୁ ପକ୍ଷରୁ ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯିବ ବୋଲି ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ଆଜି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଜାତୀୟ ରାଜପଥର ସ୍ଥିତି କ'ଣ ରହିଛି ଏବଂ ଏହାର ମରାମତି ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ରଘୁନାଥପାଲି ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ସୁବ୍ରତ ତରାଇ ଆଜି ରାଉରକେଲା ସହରର ସେକ୍ଟର 4 ଆଇବିଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଏହି ସମୀକ୍ଷା ବୈଠକରେ ସୁବ୍ରତ ତରାଇଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀ ଏବଂ ଜାତୀୟ ରାଜପଥର ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଜାତୀୟ ରାଜପଥର ସ୍ଥିତି କ'ଣ ରହିଛି ସେ ନେଇ 2 ଦିନ ଧରି ସର୍ଭେ କରାଯିବା ପରେ ଜାତୀୟ ରାଜପଥର ମରାମତି କରାଯିବ ବୋଲି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ସୁବ୍ରତ ତରାଇ ଆଜି ସୂଚନା ଦେଇଛନ୍ତି।
ଆସନ୍ତାକାଲି 31 ଅଗଷ୍ଟ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 215 ଏବଂ 520 ଜାତୀୟ ରାଜପଥର ନିର୍ମାଣ ଏବଂ ମୋଟରେବୁଲ କରିବା ପାଇଁ ଆନ୍ଦୋଳନ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ, ଡାକରା ଦେଇଛୁ ଏବଂ ସମଗ୍ର ବଣେଇ ଅଞ୍ଚଳରେ ଏ ଆନ୍ଦୋଳନ କରାଯିବ।
ତାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ, ଯେଉଁ ଗାଢ଼ା ଗୁଡ଼ିକ ହେଇଛି, ତାକୁ ଇମିଡ଼ିଏଟ୍ ଭର୍ତ୍ତି କରିବା ପାଇଁ ମଧ୍ୟ ସେମାନେ ଆଜିଠାରୁ ପଦକ୍ଷେପ ନେଉଛନ୍ତି। ଆଜି ଦୁଇଟା କାମ ସେମାନେ କରିବେ। ଗୋଟିଏ ହେଉଛି ଆପଣଙ୍କର ସର୍ଭେ ହେବ ଇମିଡ଼ିଏଟ୍, ଏଇ ଜାଗାରୁ ଏ କାର୍ଯ୍ୟକ୍ରମ ସରିଗଲାଣି, ସାଙ୍ଗେ ସାଙ୍ଗେ ବାହାରିବେ। ଏବଂ ଆଜିଠାରୁ ମଧ୍ୟ ସେମାନେ କହୁଛନ୍ତି ଯେଉଁ ଗାଢ଼ା ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ସେମାନେ ପଦକ୍ଷେପ ନେବେ।
Required funds are available, and today also I am depositing 20 lakhs. Earlier we deposited 1.1 crores. So it would be completed. Four agencies are engaged by NH division. Today and within 10 days this work will be completed properly.
CPIM O CITU ପକ୍ଷରୁ ଆସନ୍ତାକାଲି ସକାଳ 6ଟାରୁ ବଣେଇ ନିର୍ବାଚନ ମଣ୍ଡଳୀର ମୋଟ 12ଟି ସ୍ଥାନରେ ଏହି ଅର୍ଥନୈତିକ ଅବରୋଧ ଆନ୍ଦୋଳନ କରାଯିବ ବୋଲି ସିଟୁର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଷ୍ଣୁ ମହାନ୍ତି ଆଜି ସୂଚନା ଦେଇଛନ୍ତି।
ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ପାଇଁ ଗୋଟିଏ ପଟେ ପ୍ରସ୍ତୁତି ହେଉଛି କଟକ ମହାନଗର ନିଗମ। ପୁରା କଟକ ସହରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରଖାଯାଇଛି। ପ୍ରାୟ 9ଟି ଶୌଚାଳୟ ଉଦ୍ଘାଟିତ ହେବ। ଏଥିସହିତ ପାର୍କଗୁଡ଼ିକର ମଧ୍ୟ ସୌନ୍ଦର୍ଯ୍ୟକରଣ କାମ ଶେଷ ହେଲା ପରେ ଏଗୁଡ଼ିକର ମଧ୍ୟ ଉଦ୍ଘାଟନ ରହିଛି। ଏଥିସହିତ କେତୋଟି କଲ୍ୟାଣ ମଣ୍ଡପର ଶିଳାନ୍ୟାସ ଦିଆଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଚଳାଇଛି କଟକ ମହାନଗର ନିଗମ।
ସ୍ୱଚ୍ଛ ସର୍ବେକ୍ଷଣରେ ଆମର ଯେଉଁ ଟଏଲେଟ୍ ସବୁ ଥିଲା, ଯେଉଁଟାକି ଆମେ କମି ଯାଇଥିଲୁ ମାର୍କରେ, ତାହା ମଧ୍ୟ ଆଜି ସ୍ୱଚ୍ଛ ସର୍ବେକ୍ଷଣ ଆମେ ବିଭିନ୍ନ ୱାର୍ଡ଼ରେ hybrid toilet, community toilet, project ସମାନର ଟଏଲେଟ୍ ମଧ୍ୟ କିଛିଟା ପ୍ରୋଜେକ୍ଟ ରହିଛି ଆମର।
ସେପଟେ କିନ୍ତୁ କଂଗ୍ରେସ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛି। କଂଗ୍ରେସର 10 ଜଣ କର୍ପୋରେଟର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କୌଣସି ନୂଆ ପ୍ରକଳ୍ପ ନାହିଁ କିମ୍ବା ସିଏମ୍ସିର ନିଜସ୍ୱ ପ୍ରକଳ୍ପ ନାହିଁ। କେନ୍ଦ୍ର ସରକାରଙ୍କର ଯୋଜନାକୁ ଖାଲି ଆମେ ଲୋକ ଦେଖାଣିଆ ଭାବରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତେଣୁ ସେମାନେ ଏହାକୁ ଦୃଢ଼ ଭାବରେ ବିରୋଧ କରିବେ। ଆସନ୍ତାକାଲି କଳା ଦିବସ ଭାବରେ କଂଗ୍ରେସ ଏହାକୁ ପାଳନ କରିବ ଏବଂ ବର୍ଜନ କରିବ ସ୍ୱାୟତ୍ତ ଶାସନ ଦିବସକୁ। ଏଥିସହିତ ପୁରୀଘାଟରେ ଥିବା ଗାନ୍ଧୀ ସ୍ମୃତି ପୀଠରେ ମଧ୍ୟ ସେମାନେ ଅନଶନରେ ବସିବେ।
ଅନେକ ପ୍ରକଳ୍ପ କଟକ ସହର ପାଇଁ ଧାର୍ଯ୍ୟ ହୋଇଥିଲେ ମଧ୍ୟ କୌଣସିଟା କାମ ଆରମ୍ଭ ହେଲାନି ଏବଂ ଯେଉଁଗୁଡ଼ା ମଧ୍ୟ ଆରମ୍ଭ ହେଇଛି ସେଗୁଡ଼ା ମଧ୍ୟ କିଛି ସରିପାରିଲା ନାହିଁ। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ ଆପଣମାନଙ୍କ ଜରିଆରେ। କାଲି ଆମେ ସ୍ୱାୟତ୍ତ ଶାସନ ଦିବସ ବର୍ଜନ କରିବୁ, କଳା ବ୍ୟାଚ୍ ପରିଧାନ କରିବୁ, ଏଇଟାକୁ ଆମେ କଳା ଦିବସ ରୂପେ ପାଳନ କରିବୁ।
ଖୁଦ୍ ମୁଖ୍ୟମନ୍ତ୍ରୀ ଜେଲ୍ ପଡ଼ିଆରେ ଯେଉଁ ସାରା ଓଡ଼ିଶାର ଗୋଟେ ପୁରାତନ ଜେଲ୍ ଅଛି, ନବୀକରଣ କରିବା ପାଇଁ ନିଜେ ଶିଳାନ୍ୟାସ ଦେଇଥିଲେ ଏବଂ ତାକୁ କହିଥିଲେ ଡ୍ରିମ୍ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କର। ଯଦି ସ୍ୱାଧୀନତା ସଂଗ୍ରାମୀ ପାଇଁ ଇଚ୍ଛୁକ ନାହିଁ, ତାହେଲେ ସେ କ'ଣ କରିବେ କଟକ ସହରବାସୀ ପାଇଁ?
ଗୋଟିଏ ପଟେ ସିଏମ୍ସି ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ କଂଗ୍ରେସ ଏହାକୁ ବିରୋଧ କରୁଛି। ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଯେଉଁ ସ୍ୱାୟତ୍ତ ଶାସନ ଦିବସ କିଭଳି ପାଳନ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି।
ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଦେଇଛନ୍ତି। ଗତକାଲି 30ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ସରିଥିବା ବେଳେ ଆଜି 19ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I am glad to have inaugurated four development schemes at Bhubaneswar today.
ଗଲାକାଲି ଆମେ 36ଟି ପ୍ରୋଜେକ୍ଟ ଉଦ୍ଘାଟନ ହେଇଛି। ପ୍ରାୟ ଗୁଡ଼ାଏ ଜିନିଷର ମଧ୍ୟ ଯୋଉଟା କାମ ସମ୍ପୂର୍ଣ୍ଣ ହେଇଛି, କେତେ ଗୁଡ଼ା ମଧ୍ୟ ଭିତ୍ତିପ୍ରସ୍ତର ଦିଆହେଇଛି। ଆଜି ସେମିତି ଆମେ ରଖିଛୁ ପ୍ରାୟ 19ଟି ପ୍ରୋଜେକ୍ଟର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେଉଛି ଏଇଟା ଯେଉଁ ମଡର୍ଣ୍ଣ ଆବାଟୋରିୟମ ହେଇଛି, କାରଣ ଓଡ଼ିଶାରେ ଏଇଟା ଫାଷ୍ଟ ହେଇଛି ଯେ ଫାୟାର ଷ୍ଟେସନ ଛକ, ବିବେକାନନ୍ଦ ହସ୍ପିଟାଲରୁ ଶିଶୁଭବନ ଛକ ପର୍ଯ୍ୟନ୍ତ ଲାଇଟ୍ର କାର୍ଯ୍ୟକ୍ରମ ମଧ୍ୟ ଆଜି ତାକୁ ଶୁଭ ଦିଆଯାଉଛି। ଲାଇଟ୍ ସରିଯାଇଛି କାର୍ଯ୍ୟକ୍ରମର। ଆଉ ଗୋଟେ ହେଉଛି କଲ୍ୟାଣ ମଣ୍ଡପ, ନୂଆ କଲ୍ୟାଣ ମଣ୍ଡପ ମଧ୍ୟ ଆମେ ଗୋଟେ କରିଛୁ ୟୁନିଟ୍ 6, ତାର ମଧ୍ୟ ଦିଆଯାଉଛି। ଏଥର ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିବେ, ପବ୍ଲିକ ଟଏଲେଟ୍ ହଉ, ଆପଣ ହାଇବ୍ରିଡ୍ ଟଏଲେଟ୍ ହଉ, ଆପଣ ୱାଟର ବଡିଜ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଆଉ କ୍ରିମାଟୋରିୟମ ମଧ୍ୟ ଦିଆଯାଇଛି, ଗୋଟେ ଜାଗାରେ ଶ୍ମଶାନ ମଧ୍ୟ କରାଯାଇଛି। ଆଉ ସିନିୟର ସିଟିଜେନ ମାନଙ୍କୁ ମଧ୍ୟ ଡେ କେୟାର ସେଣ୍ଟର କରାଯାଇଛି। ହସ୍ପିଟାଲ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ପାର୍କ ଗୁଡ଼ା ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି, ପାର୍କ ପ୍ରତି ଦିଆଯାଇଛି। ସବୁ ସେକ୍ଟର, ସବୁ ବର୍ଗ, ସବୁ ଲୋକଙ୍କୁ ନେଇକି କାର୍ଯ୍ୟକ୍ରମ କରାଯାଉଛି।
ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଚାଲିଥିବା ବେଳେ ଆସନ୍ତାକାଲି ପୁଣି ଥରେ କିଛି ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ବ୍ରହ୍ମପୁର ମହାନଗର ନିଗମ ପାଳିବ 150ତମ ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ମହାସମାରୋହ। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଦିନିକିଆ ବ୍ରହ୍ମପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ସେ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଛୋଟ ବଡ଼ ପ୍ରାୟ 50ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ଦୃଷ୍ଟିରେ ରଖି ନିଗମ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ କରାଯାଇଛି। ବ୍ରହ୍ମପୁର ଆସିବା ପୂର୍ବରୁ ସହର ଉପକଣ୍ଠ ଗଲା ଜଗନ୍ନାଥପୁରରେ ମୁଖ୍ୟମନ୍ତ୍ରୀ ବିଜେଡିର ୱାର୍ଡ କମିଟି ଗଠନ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଗୋଟେ ବହୁତ ଗୁଡ଼ାଏ ଯୋଜନା ଯାକ ଆମକୁ ଆନାଉନ୍ସ କରିବେ, ସେ ସବୁ ସରପ୍ରାଇଜରେ ରଖିଛନ୍ତି ସମସ୍ତଙ୍କୁ। ଆମେ ଚାହୁଁଛୁ କି ଆମ ସିଟି ଗୋଟେ ସ୍ମାର୍ଟ ସିଟି ଭାବରେ ଆମେ ଆକୁ ଡେଭଲପ୍ କରିବୁ। ଏବେ 150 ବର୍ଷ ପୂର୍ଣ୍ଣ ହେଇଛି, ଆଉ 150 ପର୍ଯ୍ୟନ୍ତ ମଧ୍ୟ ଆଗାମୀ ପିଢ଼ି ମାନେ ଆରାମରେ ବ୍ରହ୍ମପୁରରେ ରହିପାରିବେ, ଏହି ସୁବିଧା ଯାକ ଆମେ କରିବା ପାଇଁ ଚାହୁଁଛୁ।
150 ଇୟର୍ସର ସ୍ପିରିଟ୍ ନେଇକି ଆମେ ସେଲିବ୍ରେଟ୍ କରିବାକୁ ଚାହୁଁଛୁ। ଗୁଡ଼ାଏ ଆମର ପ୍ରୋଜେକ୍ଟସ୍ ବି ଅଛି। Approximately 50 projects are being at various levels, foundation stone level ରେ କେତେଟା projects, inauguration level ରେ और କେତେଟା projects, innovations और କେତେଟା ଅଛି, digital cashless और online जो ଆମର services କୁ ନେଇକି ଯିବାର plan ରେ। ସୋ ଏ ସବୁ ଆମେ inaugurate କରିବୁ ଆମ ତରଫରୁ।
ଆସନ୍ତାକାଲି ବ୍ରହ୍ମପୁରର 150 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରକୁ ଆସୁଛନ୍ତି। ସେଥିପାଇଁ ଏଠି ଖଲିକୋଟ କଲେଜ ଷ୍ଟାଡିୟମରେ ଆୟୋଜନ କରାଯାଇଛି। ଏଠି ଆମେ ପ୍ରଥମ ଥର ପାଇଁ ଆଲୁମିନିୟମ ଷ୍ଟ୍ରକ୍ଚରର ଗୋଟେ ପ୍ୟାଣ୍ଡେଲ କରିଛୁ ଲୋକମାନେ ବସିବା ପାଇଁ। ଆଉ ବହୁତ ଭଲସେ ଷ୍ଟେଜର ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଗଞ୍ଜାମ କଲଚରର ଆମର କଲଚରାଲ ପ୍ରେଜେଣ୍ଟେସନ ବି ରଖାଯାଇଛି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବୋଲି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଗଛ ତଳେ ଗଢ଼ା ହେଉଛି କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଗତ 2 ବର୍ଷ ଧରି ଚାଳ ଘରେ ଚାଲିଥିଲା ପାଠପଢ଼ା। ଘର ଭାଙ୍ଗିବା ପରେ ପିଲାଙ୍କୁ ଏବେ ନିମ୍ବ ଗଛ ତଳ ହିଁ ଭରସା। ବର୍ଷା ହେଲେ ପିଲାଏ ଶୌଚାଳୟର ଆଶ୍ରୟ ନେଇଥାନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ବାଲିଯୋଡ଼ି ସାହି ପ୍ରାଥମିକ ବିଦ୍ୟାଳୟ। ନିମ୍ବ ଗଛ ମୂଳେ ହେଉଛି ପାଠପଢ଼ା। କି ଖରା କି ବର୍ଷା, ପିଲାମାନେ ଏଠାରେ ପାଠ ପଢ଼ିଥାନ୍ତି। ଗତ 2 ବର୍ଷ ହେଲା ପାହାଡ଼ ତଳ ଚାଳ ଘରେ ପାଠପଢ଼ା ହେଉଥିଲା। ପବନରେ ଘର ଭାଙ୍ଗିଯିବା ପରେ ଏବେ ଛାତ୍ରଛାତ୍ରୀମାନେ ଗଛ ମୂଳେ ପାଠ ପଢୁଛନ୍ତି। ବର୍ଷା ହେଲେ ପିଲାମାନେ ନିକଟସ୍ଥ ଶୌଚାଳୟରେ ଆଶ୍ରୟ ନେଇଥାନ୍ତି। ପ୍ରଥମରୁ ପଞ୍ଚମ ଯାଏଁ 44 ଜଣ ପିଲା ପାଠ ପଢୁଥିବା ବେଳେ ଅବ୍ୟବସ୍ଥା ଯୋଗୁଁ ଦିନକୁ ଦିନ ବିଦ୍ୟାଳୟର ଉପସ୍ଥାନ କମ୍ ହେବାରେ ଲାଗିଛି।
ଗଛ ମୂଳେ ସାର୍ ଏଇ ବର୍ଷ ଜୁନ୍ ପରଠୁ ପଢ଼ା ହେଇଛି। ଗତ ବର୍ଷ ଗୁଡ଼ିକ କମିଟିମାନଙ୍କ ସହାୟତାରେ ଗୋଟେ ଚାଳ ଘର କରାହେଇଥିଲା, ସେ ଚାଳ ଘରେ ପାଠ ପଢ଼ା ହେଉଥିଲା। ଗଛ ମୂଳେ ସାର୍ ବର୍ଷା ହେଲେ ଆମେ ଲାଟ୍ରିନ୍ ନେଇକି ଆଶ୍ରୟ ନେଉଛୁ ପିଲାମାନଙ୍କୁ ନେଇକି। ଆଉ
3 ବର୍ଷ ଏମିତି ହଇରାଣ ଚାଲିଛି, ଆଉ କ'ଣ କରିମୁ? ଆମ ତ ଗଭର୍ଣ୍ଣମେଣ୍ଟ ଦଉନାହାନ୍ତି ନା କ'ଣ ଘର। ଆଉ ଘର ଦେଲେ ସିନା ପକ୍କା ଘର କରିକି ସେଠି ଛୁଆ ଭଲ ଭାବରେ ପାଠ ସାଠ ପଢ଼ିକି ରହିବେ ଛୁଆ। ଏମିତି ଅବସ୍ଥାରେ ଝଣ୍ଡେ ପଢ଼ିବେ, ପୁଣି ପଢ଼େଇବେ, ସେଠି ବସିବେ ଆଉ।
ପିଲାଙ୍କ ପାଇଁ ଶ୍ରେଣୀଗୃହ ମୁଖ୍ୟ ଆବଶ୍ୟକତା ଥିବାବେଳେ ଏଠାରେ ଏକ ଶୌଚାଳୟ ନିର୍ମାଣ କରାଯାଇଛି। 4 ବର୍ଷ ତଳେ ଆରମ୍ଭ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଦୁଃଖର ଅବସାନ ହୋଇପାରୁନାହିଁ। ଡିପିସି ଓ ଜିଲ୍ଲାପାଳଙ୍କୁ ଶ୍ରେଣୀଗୃହ ପାଇଁ ଅବଗତ କରାଇଥିବା କହିଛନ୍ତି ଆନନ୍ଦପୁର ବିଇଓ।
ସ୍କୁଲଟା କରିଦେଲେ ଛୁଆମାନଙ୍କ ପ୍ରତି ଭଲ ହୁଅନ୍ତା, ଯାହା ହୁଅନ୍ତା। ପଦାରେ ବସୁଛନ୍ତି, ବର୍ଷା ହେଲେ ଘରକୁ ଚାଲିବେ।
ଘରଟେ ହେଲେ ଛୁଆମାନେ ପଢ଼ିକିନା ଟିକେ ସୁବିଧା ସୁଯୋଗ ପାଆନ୍ତେ।
ଯେହେତୁ ଆମର ଏଠୁ ପ୍ରପୋଜାଲ ଯାଇଛି, ସେ ଘର ନିଶ୍ଚିତ ପାଇବେ। ଟିକେ ଡିଲେ ଅଛି, ସେ କଲେକ୍ଟର ଆପ୍ରୁଭ୍ କଲା ପରେ ସାଙ୍କସନ୍ ହେବ, ଆସିବ, ଘର ତିଆରି ହେବ।
ଆଦିବାସୀ ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ସରକାରଙ୍କର କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହେଲେ ବାଲିଯୋଡ଼ି ସାହି ନୂତନ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତି କାହାରି ନଜର ପଡୁନାହିଁ।
ସୌରଶକ୍ତିରୁ ଯେ କେବଳ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି ଏହା ନୁହଁ, ଏହାକୁ ଯେ କେହି ବ୍ୟବହାର ମଧ୍ୟ କରିପାରିବେ। ଏଥିପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ଏଭଳି ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ ଗଞ୍ଜାମ ଜିଲ୍ଲାର ସମରଜଳଠାରେ ଥିବା ଶଙ୍କର ଆଇ ହସ୍ପିଟାଲର ଛାତ ଉପରେ ଏଭଳି ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ପାଇଁ ଏକ ସଂସ୍ଥା ବା ଏକ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଇଛି, ଯାହାକି ସମଗ୍ର ଦକ୍ଷିଣ ଓଡ଼ିଶାରେ ପ୍ରଥମ ଏବଂ ସାଉଥକର ଏହା ଏକ ପାଇଲଟ ପ୍ରୋଜେକ୍ଟ ବୋଲି ମଧ୍ୟ କୁହାଯାଉଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିକଟସ୍ଥ ସମରଜଳଠାରେ ସ୍ଥାପିତ ହୋଇଛି ଶଙ୍କର I hospital, ଯାହାର ଛାତ ଉପରେ ପ୍ରାୟ 22,500 ସ୍କୋୟାର ଫୁଟ ପରିମିତ ଜାଗା ଉପରେ ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ ପାଇଁ ଏକ ୟୁନିଟ୍ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଥିରେ କି ପ୍ରାୟ 300 ୱାଟ୍ କ୍ଷମତା ବିଶିଷ୍ଟ 500ଟି ସୋଲାର ପ୍ଲେଟ୍ ମଧ୍ୟ ଲଗାଯାଇଛି, ଯେଉଁଥିରୁ ଦୈନିକ 750 ୟୁନିଟ୍ ଅର୍ଥାତ୍ ପ୍ରାୟ 1.5 କିଲୋ ୱାଟ୍ ବିଦ୍ୟୁତ ମଧ୍ୟ ଉତ୍ପାଦନ ହୋଇପାରିବ।
ଆମେ ଗୋଟିଏ ରୁଫ୍ ଟପ୍ ଫଟୋଭୋଲ୍ଟାଇକ୍ ସେଲ୍ ଦ୍ୱାରା ସୋଲାର ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିଛୁ, ଆଉ ସେଇଟା ଆବାଉଟ୍ 3 ସପ୍ତାହ ତଳେ ସାଉଥକୋ ଗ୍ରିଡ୍ ସାଙ୍ଗେ କନେକ୍ଟ କରିଛୁ। ତାର ଉଦ୍ଦେଶ୍ୟ ଏହା ଯେ ଆମେ କ୍ଲିନ୍ ପାୱାର ପାଇବୁ ଏବଂ ଆମକୁ ସେଭିଂ ହେବ ଇଲେକ୍ଟ୍ରିସିଟିରେ। ଆଉ ଦ୍ୱିତୀୟ ହେଲା, ଯେଉଁ ଆମର ବାଲାନ୍ସ ପାୱାର ଯେଉଁଟା ଆମେ ୟୁଟିଲାଇଜ କରିବୁନି, ସେଇଟା ସାଉଥକୋ ଗ୍ରିଡ୍ ଗଲେ ଅନ୍ୟମାନେ ବି ଲାଭ ପାଇପାରିବେ।
ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବିରାଟ ସୌରଶକ୍ତି ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଶଙ୍କର I hospital ପକ୍ଷରୁ କରାଯାଇଛି। ଏହା କେବଳ ନିଜର ବିଦ୍ୟୁତ ବିନିଯୋଗ ପାଇଁ ନୁହଁ, ବରଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ହୋଇପାରିଛି ବୋଲି କହିଛନ୍ତି ସାଉଥକୋର ଡିଜିଏମ୍।
ଏଇଥିରେ ପିଓରଲି ପ୍ରଦୂଷଣ ମୁକ୍ତ। ଏଇଟା ୱିଣ୍ଡ ପାୱାର, ଯୋଉଟାକି ନ୍ୟାଚୁରାଲ ସୋର୍ସ, ସୂର୍ଯ୍ୟ ସୌରଶକ୍ତି ଆଉ ପବନ ଶକ୍ତି, ଏ ଦୁଇଟା ଦ୍ୱାରା ଜେନେରେସନ। ଏଇଥିରେ ଆପଣଙ୍କର ପ୍ରଦୂଷଣ ଟୋଟାଲି ରହୁନି, ସେଥିପାଇଁ ଏଟାକୁ ପ୍ରୋତ୍ସାହନ ଦିଆହେଉଛି।
ଦକ୍ଷିଣ ଓଡ଼ିଶାର ବିଦ୍ୟୁତ ବଣ୍ଟନକାରୀ ସଂସ୍ଥା ହେଉଛି ସାଉଥକୋ, ଯାହାର କି ଇଏ ହେଉଛି ପାଇଲଟ ପ୍ରକଳ୍ପ। ଆଶା କରାଯାଉଛି ଏହାର ସଫଳତା ପରେ ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ବଡ଼ ବଡ଼ କୋଠାମାନଙ୍କରେ ଏଭଳି ସୌରଶକ୍ତିରୁ ବିଦ୍ୟୁତ ଉତ୍ପାଦନ କଲା ଭଳି ଏଭଳି ପ୍ରକଳ୍ପ ବ୍ୟବହାର କରାଯିବ।